ନଈ କୂଳରେ ଗୋଟେ ଆମ୍ବ ଗଛ ଥିଲା। ଦିନକର ମାଙ୍କଡ଼ ଆସି ଜଙ୍ଗଲରୁ ନୀତି ଆସି ଆମ୍ବ ଖାଏ। ଖରାଦିନିଆ ଆମ୍ବ ସବୁ ପାଚି ଯାଇଥାଏ। ମାଙ୍କଡ଼ ତାର ନୀତି ଆସି ଡେଲି ଖାଏ। ଆଉ ଦିନେ କୁମ୍ଭୀର ଆସିକି ସେଇ ଆମ୍ବ ଗଛ ମୂଳେ ପାଟି ଆଁ କରିକି ଅନେଇଛି ମାଙ୍କଡ଼କୁ। ମାଙ୍କଡ଼ କହିଲା, କୁମ୍ଭୀର ଭାଇ, ତମେ କ'ଣ କହୁଛ? ନା, ମୁଁ ଗୋଟେ ଆମ୍ବ ଖାଇବି, ଗୋଟେ ଆମ୍ବ ମୋତେ ଦବ କି? ନା, ଆମ୍ବକୁ ତମେ ଖାଇପାରିବ? ନା, କ'ଣ ହେଇଛି? ସେଇଠୁ କୁମ୍ଭୀର କହିଲା, ମାଙ୍କଡ଼ ଭାଇ, ସବୁଦିନିଆ ମାଛ ଆଇଁଷ ଖାଇ ଖାଇ ପାଟି ହେରା ସବୁ ଅର୍ଚୁ ହେଇଗଲାଣି। ମାଙ୍କଡ଼ କହିଲା, ଆଚ୍ଛା ହଉ କୁମ୍ଭୀର ଭାଇ, ତମେ ଆମ୍ବ ଖାଅ, ତମ ପାଟି ଯଦି ଖଟା ହେଇଯିବ। ଏଟା କୁମ୍ଭୀର କହିଲା, ନାଇଁ ନାଇଁ ମାଙ୍କଡ଼ ଭାଇ, ଆମ୍ବଟା ଭାରି ଲାଲ ଦେଖାଯାଉଛି, ଭାରି ମିଠା ଥବ। ନା ଆଜ୍ଞା, ଠିକ ଅଛି, ତମେ ଖାଅ, ତାପରେ ମୋତେ କହିବ। ଏଠୁ ମାଙ୍କଡ଼ ତା କୁମ୍ଭୀରକୁ ଗୋଟେ ଆମ୍ବ ଦେଲା। କୁମ୍ଭୀର ଆମ୍ବଟା ଖାଇଥିଲା। କୁମ୍ଭୀର ଲାଷ୍ଟ କହିଲେ, ମାଙ୍କଡ଼ ଭାଇ, ଆମ୍ବଟା ଭାରି ଟେଷ୍ଟ ଲାଗୁଛି। ନା, ମୋତେ ଗୋଟେ ଦିଅ ଆଉ ଗୋଟେ, ମୋ ସ୍ତ୍ରୀ ପାଇଁ ନେବି ଘରକୁ। ନା, ଆଚ୍ଛା ହଉ, ଠିକ ଅଛି, ଆଉ ଗୋଟେ କ'ଣ ଦିଟା ନେଇଯା। ସେଠୁ ମାଙ୍କଡ଼ ଦିଟା ଆମ୍ବ ପକେଇଲା। କୁମ୍ଭୀର ତାକୁ ପାଟିରେ ସେଠୁ କାମୁଡ଼ି କାମୁଡ଼ି ତା ସ୍ତ୍ରୀ କତି ନେଲା। ସ୍ତ୍ରୀ କହିଲା, ଆଚ୍ଛା, ଏ ଆମ୍ବ କୋଉଠି ଆଣିଲ? ଭାରି ଟେଷ୍ଟ ଲାଗୁଛି। ନା, ସେ ନଦୀ ପାଖରେ ଗୋଟେ ମାଙ୍କଡ଼ ଥିଲା, ସେ ଆମ୍ବ ଖାଉଥିଲା ଗଛରେ ଅଛି। ମୁଁ ସେଇଠି ମୁଁ ଟିକେ ଶୋଇଥିଲି, ଦେଖିଲି ଗୋଟେ ଖଡ଼ଖଡ଼ ଆବାଜ ଶୁଭିଲା। ଦେଖିଲା ବେଳକୁ ମାଙ୍କଡ଼ ତାର ଆମ୍ବ ଖାଉଥିଲା। ମୁଁ ସେଇଠୁ ତାକୁ ଦିଟା ମାଗିକି ଆସିଲି। ନା, ଆଚ୍ଛା ଠିକ ଅଛି, ତା ଆମ୍ବଟା ଯଦି ଏତେ ଟେଷ୍ଟ, ତାହେଲେ ମାଙ୍କଡ଼ ତାହେଲେ ସେ ଆମ୍ବକୁ ଖାଉଛି, ତାର ତ ଭାରି ଟେଷ୍ଟ ହେଇଥିବ ତା ମାଂସ। ନା, ଆଚ୍ଛା, ତା କଲିଜାଟା ଖାଇବା ପାଇଁ ଭାରି ଟେଷ୍ଟ ଲାଗୁ, ଆଣିବ। ସେଇଠୁ କୁମ୍ଭୀର ସେଇଠୁ ଆସିଲା, ପୁଣି ନଦୀ କୂଳକୁ ଆସିଲା। କହିଲା, ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ମୋ ସ୍ତ୍ରୀ କହିଛି ତମେ ଆଜି ଆମ ଘରକୁ ଆସ। ମାଙ୍କଡ଼ କହିଲା, ଆରେ ମୁଁ କ'ଣ କେମିତି ଯିବି? ତମେ କୁମ୍ଭୀର, ତମେ ପାଣିରେ ପହଁରା ଶିଖିଛ, ଆମେ କ'ଣ ପହଁରା ଶିଖିପାରିବୁ? ଆମେ ଗଛ ଡାଳରେ ବୁଲି ଖାଇବା ଲୋକ। ନା, ଆଚ୍ଛା ଠିକ ଅଛି, ଗୋଟେ କାମ କର, ମୋ ପିଠିରେ ଆଜି ବସ, ମୁଁ ନାଉ କରି ତମକୁ ନେଇଯିବି, ନଦୀ ଏପଟ ସେପଟ ମୁଁ ପାରି କରିଦେବି। ନା, ଆଚ୍ଛା ଠିକ ଅଛି। ସେଠୁ ମାଙ୍କଡ଼ ସେଠୁ ହୁଁ କହି କୁମ୍ଭୀର ପିଠିକି ଡେଇଁଲା। ସେଠୁ କୁମ୍ଭୀର ନେଇ ଯାଉ ଯାଉ ମଝି ନଈରେ କୁମ୍ଭୀର କହିଲା, ମାଙ୍କଡ଼ ଭାଇ, ଗୋଟେ ମୋ ସ୍ତ୍ରୀ କହିଛି ଆଉ ତମ କଲିଜା ସିଏ ଖାଇବା ପାଇଁ ଭାରି ଇଚ୍ଛୁକ ଅଛି। ନା, ଆଚ୍ଛା ଠିକ, ତାହେଲେ ଏମିତି। ଆରେ ମୂର୍ଖ, କଲିଜା ମୋର ବା ଗଛରେ ରହିଗଲା, ମୋ ଦେହରେ କ'ଣ ଅଛି? ତାହେଲେ ଆଉ କ'ଣ କରିବା? ନା, ଗୋଟେ କାମ କର, ପୁଣି ପଛକୁ ବୁଲିକି ଚାଲିଯିବା, କଲିଜାକୁ ନେଇକି ଆସିବା, ତୋ ସ୍ତ୍ରୀକି ଦବୁ। ସେଠୁ କୁମ୍ଭୀର କ'ଣ କଲା ନା, ମାଙ୍କଡ଼ କଥା ଶୁଣି ସେଠୁ ପୁଣି ପଛକୁ ସେଠୁ ବୁଲିଲା। ବୁଲିକି ସେଠୁ ଗଲା, ଗଛ ମୂଳରେ ଯେମିତି ହେଇଛି, ସେଠୁ ମାଙ୍କଡ଼ କ'ଣ କଲା, ଗଛ ଉପରକୁ ଡେଇଁକି କହିଲା, ଆରେ ମୂର୍ଖ କୁମ୍ଭୀର, କଲିଜା କ'ଣ